ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ ଲୋକ ଏମିତି ଅଭିଯୋଗ କରନ୍ତି କି ବର୍ତ୍ତମାନ ଯୁଗରେ ଲୋକମାନେ ବହୁତ ଖରାପ ହେଇଗଲେଣି, ସୋମବାର ସଂକ୍ରାନ୍ତି କିଛି ବି ମାନୁନାହାନ୍ତି, ଆମିଷ ଖାଉଛନ୍ତି, କିଛି ବି ତିଥି ବ୍ରତ ଓଷା କିଛି ବି କରୁନାହାନ୍ତି, ନବରାତ୍ର ସମୟରେ ବି ଆମିଷ ଖାଉଛନ୍ତି, ପତି ପତ୍ନୀ ସମ୍ପର୍କ ରଖୁଛନ୍ତି, କମ୍ ବୟସର ପିଲାମାନେ ବିବାହ ନ କରିକି ମଧ୍ୟ କୁଆଁରୀ ଝିଅମାନଙ୍କ ସହିତ ସମ୍ପର୍କ ରଖିକି ସେମାନେ ପିଲା ଜନ୍ମ କରୁଛନ୍ତି, ତାକୁ ଡଷ୍ଟବିନରେ ଫିଙ୍ଗି ଦେଉଛନ୍ତି। ତ ଏଇସବୁ ଅଭିଯୋଗ ଆମେ ଯଦି ଆମ ମନ ଭିତରେ ରଖିଛେ, ତାହେଲେ ଆମର କିଛି କର୍ତ୍ତବ୍ୟ ରହିଛି ସମାଜ ପ୍ରତି। ଯଦି ଆମେ ଈଶ୍ୱରଙ୍କର ପୂଜା, ଈଶ୍ୱରଙ୍କର କଥା, ଆଧ୍ୟାତ୍ମିକ ଜିନିଷ ଯାହା ସବୁ ଆପଣଙ୍କ ନଜରରେ ଅଛି, ସେ ସବୁ ଜିନିଷର ପ୍ରଚାର ପ୍ରସାର କରିବା, ସେସବୁ ଜିନିଷକୁ ବଢ଼େଇବା, ତାହେଲେ ଦିନେ ନା ଦିନେ ଏମିତି ସମୟ ଆସିବ, ସେଇ ବ୍ୟକ୍ତିମାନେ ଯେଉଁମାନେ ସମାଜକୁ କଳୁଷିତ କରୁଛନ୍ତି, ସେମାନେ ନିଶ୍ଚୟ ପରିବର୍ତ୍ତନ ହେବେ। କାହିଁକିନା ମଣିଷ ଯାହା ଦେଖେ ତାହା ହିଁ ଶିଖେ ଏବଂ ସେହି କାର୍ଯ୍ୟ କରିଥାଏ। ବର୍ତ୍ତମାନ ଆମର ଚୈତ୍ର ମାସ ଚାଲିଛି। ପ୍ରତ୍ୟେକ ମନ୍ଦିରରେ ଆଜିଠାରୁ ହିଁ ମାଙ୍କର ନବଦିନାତ୍ମକ ପୂଜା ଆରମ୍ଭ ହେଇଯାଇଛି। ମନ୍ଦିରମାନଙ୍କରେ ବା ପୀଠମାନଙ୍କରେ ମାଙ୍କର ଘଟ ସ୍ଥାପନା ହୋଇସାରିଛନ୍ତି। କାଲିଠାରୁ ଗୃହସ୍ଥମାନେ ନିଜ ଘରେ ମାଙ୍କୁ ଆବାହନ କରିକି ପୂଜା କରିବା କଥା। କିନ୍ତୁ ଆମର ଓଡ଼ିଶାରେ ମାଙ୍କର ଏତେ ପୂଜା ପ୍ରଚାର ପ୍ରସାର ହେଉନାହିଁ। ତେଣୁ ବହୁତ ମହିଳା ଅଛନ୍ତି ଯେଉଁମାନେ ନବରାତ୍ର ପୂଜା ବା ନବଦିନାତ୍ମକ ପୂଜା କରୁନାହାନ୍ତି। ବହୁତ ଲୋକଙ୍କ ମନରେ ଏଇ କଥା ରହିଛି କି ବହୁତ କଷ୍ଟ ଏଇ ବ୍ରତ ବା ଓଷା, ତେଣୁ ଆମେ କରିବା ନାହିଁ। 9 ଦିନ ପର୍ଯ୍ୟନ୍ତ ଭାତ ନ ଖାଇକି କିଏ ରହିବ? ଏତେ ଘର କାମ, ତ ଏସବୁ କାମ ଆମେ କେମିତି କରିବା ଭାତ ନ ଖାଇକି? ଏଇସବୁ ପ୍ରଶ୍ନ ସେମାନଙ୍କ ମନରେ ଯାହା ବି ରହିଛି, ତାର ଉତ୍ତର ଦେବା ପାଇଁ ଏବଂ ତାଙ୍କ ମନରେ ଯେଉଁ ଭୟ ରହିଛି ନବରାତ୍ର ପ୍ରତି, ସେ ଭୟକୁ ଦୂର କରିବା ପାଇଁ ମୋର ସାମାନ୍ୟ ଛୋଟିଆ ଚେଷ୍ଟା, ଛୋଟିଆ ପ୍ରୟାସ। ମୁଁ ଯେମିତି ଭାବରେ ନବରାତ୍ର ବ୍ରତ ପାଳନ କରୁଛି, ମୁଁ ପ୍ରଥମେ ସେୟାର କରିଥିଲି ଆରଥରକ ଯେତେବେଳେ ଆମର ମାଆଙ୍କର ଆଶ୍ୱିନ ମାସର ନବରାତ୍ର ପୂଜା କରାଯାଇଥିଲା, ସେତେବେଳେ ସେୟାର କରିଥିଲି ଭିଡ଼ିଓ। ବର୍ତ୍ତମାନ ଚୈତ୍ର ମାସର ମୋର ଯେଉଁ ବ୍ରତ ଚାଲିଛି, ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଚୈତ୍ର ମାସର ଯେଉଁ ନବରାତ୍ର ବ୍ରତ ମୁଁ କରିବି, ତାର ଆଜି ହେଉଛି ଏକବାର। ଏକବାର ମୁଁ କିପରି କରିଲି ଆଜି ମୁଁ ଆପଣଙ୍କୁ କହିବି। ତା ସହିତ ଘଟ କିପରି ସ୍ଥାପନା କରିବି, ପୂଜା କିପରି କରିବି, ସେସବୁ ଆଗକୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ କହିବାକୁ ଚାହୁଁଛି, ମୁଁ ଓଡ଼ିଶାରେ ରୁହେ। ମୁଁ ଜଣେ ସାଧାରଣ ଗୃହିଣୀ। ମୋର ସ୍ୱାମୀ, ଶାଶୁ, ଶ୍ୱଶୁର, ଦୁଇଟି ଛୋଟ ଛୋଟ ପିଲା, ଏମାନଙ୍କୁ ନେଇକି ମୋର ସଂସାର। ଏମାନଙ୍କ କାମ, ଘର କାମ ସବୁ କରିବା ସହିତ ମୁଁ ନବରାତ୍ର ବ୍ରତ କରୁଛି। ମୁଁ ବିଶେଷ କିଛି ମନ୍ତ୍ର ଜାଣିନାହିଁ, କେବଳ ଦେବତାଙ୍କର ନାମ ମନ୍ତ୍ର ସ୍ମରଣ କରିକି ପୂଜା କରେ। କେମିତି ପୂଜା କରେ, କ'ଣ ବିଧି ରହିଛି, ସବୁକିଛି ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିଥାଏ। ଯେମିତିକି ଯେଉଁ ଭଉଣୀ ବା ଭାଇ ଚାହୁଁଥିବେ ପୂଜା କରିବା ପାଇଁ, ଶିଖିବା ପାଇଁ, ମୋ ପୂଜା ଦେଖିକି ସେମାନେ ପୂଜା କରିପାରିବେ। ମନରେ ତାଙ୍କର କୌଣସି ଭୟ ରହିବ ନାହିଁ। ପ୍ରତ୍ୟେକ ବ୍ରତରେ ଏକବାର କରାଯାଇଥାଏ। ନବରାତ୍ର ବ୍ରତ ପାଇଁ ଆଜି ଥିଲା ମୋର ଏକବାର। ଏକବାର ପାଇଁ ପ୍ରଥମେ ପାଣିରେ ଗୋବର ମିଶାଇକି ସେଇ ଗୋବର ପାଣିରେ ଘର ଦ୍ୱାର, ଦ୍ୱାରବନ୍ଧ, କବାଟ, ଝରକା, ଗ୍ରିଲ୍ ଠାରୁ ଆରମ୍ଭ କରିକି ସବୁ କିଛି ମୁଁ ପୋଛିଥିଲି। ପୋଛିବା ପୂର୍ବରୁ ଘରର ଅଳନ୍ଧୁ ଝାଡ଼ିକି ସମ୍ପୂର୍ଣ୍ଣ ପରିଷ୍କାର କରାଯାଇଥିଲା। ବାରିପଟେ ପୋଟିକରେ ଯେଉଁଠି ବି ଆମର ଜାଗା ଅଛି, ସବୁ ଝାଡ଼ୁ କରାଯାଇଥିଲା। ସବୁଆଡ଼େ ଗୋବର ପାଣି ଛିଞ୍ଚା ଯାଇଥିଲା। ଘରେ ଯେତିକି ଜାଗାରେ ଆମେ ଚଳୁଛୁ, ଯେମିତିକି ଗାଧୁଆ ଘର, ବେସିନ୍, ଏସବୁ ଜିନିଷକୁ ମୁଁ ସଫା କରିଦେଇଥିଲି। ବଦଳା ଲୁଗା, ଖଟରୁ ଉଠିଥିବା ବେଡ଼ସିଟ୍, ଏସବୁ ଜିନିଷକୁ ସଫା କରିଦେଇଥିଲି, ଯେମିତିକି ଘରେ କୌଣସି ପ୍ରକାରର ଅଳିଆ, ବାସି ଜିନିଷ, ଅଇଁଠା ଏମିତି କିଛି ରହିବ ନାହିଁ। ଆମିଷ ମଧ୍ୟ ଘରେ ରହିବା ଉଚିତ ନୁହେଁ। ନବରାତ୍ର ପୂଜା କରନ୍ତୁ କିମ୍ବା ଅନ୍ୟ ଯେକୌଣସି ପୂଜା କରନ୍ତୁ, ଆମେ ଗୃହସ୍ଥ, ନିଜ ଗୃହରେ ଆମେ ମାଆଙ୍କୁ ଆବାହନ କରିକି ପୂଜା କରିବା। ତେଣୁ ନିଜ ଗୃହକୁ ଆମକୁ ନିଜ ହାତରେ ପରିଷ୍କାର କରିବାକୁ ପଡ଼ିବ। ଗୋବର ଯଦି ଆମେ ଛିଞ୍ଚିବା ବା ପାଣିରେ ମିଶ୍ରଣ କରିବା, ତାହେଲେ ଘର ପବିତ୍ର ହେବ। ଗୋମୟ ଠାରୁ ପବିତ୍ର ଆଉ କୌଣସି ଜିନିଷ ନାହିଁ। ଯଦି ଆପଣ ଗାଧଉଛନ୍ତି, ଗାଧୋଇବା ପୂର୍ବରୁ ହଳଦୀରେ ଟିକେ ଗୋବର ମିଶାଇ ଦେଉଛନ୍ତି, ତାହେଲେ ଆପଣଙ୍କର କାୟା ମଧ୍ୟ ପବିତ୍ର ହେବ, ଶରୀର ପବିତ୍ର ହେବ। ତ ହଳଦୀରେ ଟିକେ ଗୋବର, ଗଙ୍ଗା ଜଳ କିମ୍ବା ଗଙ୍ଗା ମାଟି, ଚଉରାମୂଳର ମାଟି ଏସବୁ ମିଶେଇକି ସ୍ନାନ କରିକି ଆସିଲା ପରେ ସଧବା ନାରୀମାନେ ପ୍ରଥମେ ପାଦରେ ଅଳତା, ମଥାରେ ସିନ୍ଦୁର ଏସବୁ ଲଗେଇବେ। ପ୍ରଥମେ ସିନ୍ଦୁର ଲଗେଇବେ, ତାପରେ ଅଳତା ଲଗେଇବେ। ତାପରେ ଶୁଦ୍ଧ ବସ୍ତ୍ର ପିନ୍ଧିବେ। ଶୁଦ୍ଧ ବସ୍ତ୍ର କହିଲେ ଯେଉଁ ବସ୍ତ୍ରରେ ସେମାନେ କେବେ ଋତୁସ୍ରାବ ସମୟରେ ସେ ବସ୍ତ୍ର ପିନ୍ଧିନଥିବେ ଏବଂ ସେ ବସ୍ତ୍ରର ଯଦି ପୂଜା ବସ୍ତ୍ର ହେଇଥିବ, ସେ ବସ୍ତ୍ରର ମୁହଁ ସିଲେଇ କରାଯାଇନଥିବ। ତ ସେହି ବସ୍ତ୍ର ଟିକେ ଆପଣ ଚେଷ୍ଟା କରିବେ ହାଲକା ରଙ୍ଗ ପିନ୍ଧିବା ପାଇଁ, ଗାଢ଼ ରଙ୍ଗ ନ ପିନ୍ଧିକି। ତାକୁ ପିନ୍ଧିଲା ପରେ ତାପରେ ଆପଣଙ୍କର ପ୍ରତିଦିନର ଯେମିତି ସୂର୍ଯ୍ୟ ପୂଜା, ବୃନ୍ଦାବତୀଙ୍କର ପୂଜା, ଘର ଠାକୁରଙ୍କର ପୂଜା, ଈଶାଣ ପୂଜା, ଯାହା ବି ଆପଣଙ୍କର ପ୍ରତିଦିନର ପୂଜା, ସେ ସମସ୍ତ ପୂଜା କରିକି ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କୁ ପ୍ରଣାମ କରିକି ସମସ୍ତଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବେ କି ଯେଉଁ 9 ଦିନର ବ୍ରତ ଆପଣ କରିବାକୁ ଚାହୁଁଛନ୍ତି, ମାଆଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ଇଏ ବହୁତ ବଡ଼ ଦାୟିତ୍ୱ। ଏଇ ଦାୟିତ୍ୱ ଆପଣ ସୁଚାରୁ ରୂପେ କିପରି ସମ୍ପାଦନ କରିବେ, ସେମାନଙ୍କୁ ଆଶୀର୍ବାଦ ମାଗିବେ। ସବୁବେଳେ ନିଜର ପରିବାରର ସଦସ୍ୟଙ୍କ ଠାରୁ ଅନୁମତି ଆଣିକି କୌଣସି ଓଷା ବ୍ରତ କରିବେ। ସେମାନେ ଯଦି ଖୁସି ନାହାନ୍ତି, ତାହେଲେ ଆପଣ ଓଷା ବ୍ରତ କରିବେ ନାହିଁ। ସେମାନଙ୍କର ସେବା କରିକି, ସେମାନଙ୍କର କୌଣସି ଊଣା ନ କରିକି ଯଦି ଆପଣ କରିପାରୁଛନ୍ତି, ତାହେଲେ ବହୁତ ଭଲ କଥା। ଯେଉଁମାନେ ଗୃହିଣୀ ସେମାନଙ୍କ ପାଇଁ କହୁଛି। ଅନ୍ୟମାନେ ଯେଉଁମାନେ ଭାଇମାନେ ଅଛନ୍ତି, ପୁରୁଷ ଭାଇମାନେ, ସେମାନେ ତ ନିଜେ ସ୍ୱାଧୀନ, ତ ସେମାନେ ମଧ୍ୟ ତାଙ୍କ ଇଚ୍ଛାରେ କରିପାରିବେ। ତଥାପି ଆପଣ ନିଜର ପିତାମାତାଙ୍କର ଅନୁମତି ଆଣିବେ। ପିତାମାତା, ଗୁରୁ, ସ୍ୱାମୀ ଏମାନଙ୍କୁ ଅବଜ୍ଞା କରିକି ଯଦି କୌଣସି ପୂଜା କରୁଛନ୍ତି, ତାହେଲେ ସେ ପୂଜା ସଫଳ ହେବ ନାହିଁ। କାହିଁକିନା ସେଇମାନଙ୍କ ଭିତରେ ହିଁ ଦେବତା ରହିଥାନ୍ତି। ସେମାନେ ଯଦି ଆମ ଉପରେ ସନ୍ତୁଷ୍ଟ ରହିବେ, ତା ଆମ ଉପରେ ଖୁସି ରହିବେ, ଆମକୁ ଆଶୀର୍ବାଦ କରିବେ, ତାହେଲେ ଦେବତା ମଧ୍ୟ ଆମକୁ ଆଶୀର୍ବାଦ କରିବେ। ଆଜି ଏକବାର ଥିଲା, ତା ସହିତ ଆଜି ଅମାବାସ୍ୟା ଯୁକ୍ତ ପ୍ରତିପଦା ତିଥି। ଅମାବାସ୍ୟା ତିଥିରେ ନିଜର ଘରଦ୍ୱାର ଗୋବରରେ ଲିପିଲେ ଅତ୍ୟନ୍ତ ଶୁଭ। ଲିପାପୋଛା କରିସାରିଲା ପରେ ଦ୍ୱାରବନ୍ଧ ଆଉ କବାଟ ସବୁକିଛି ମୁଁ ପୋଛାପୋଛି କରିଦେଇଥିଲି। ସେଠି ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ ଏସବୁ ଜିନିଷ ଲଗେଇ ଦେଇଛି। ଦାଣ୍ଡର କାନ୍ଥରେ ଅଷ୍ଟଦଳ ପଦ୍ମ ଏବଂ ସ୍ୱସ୍ତିକ ଲେଖିକି ସେଠି ମଧ୍ୟ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇ ଦେଇଛି। ଘର ଠାକୁରଙ୍କର ପୂଜା, ବୃନ୍ଦାବତୀଙ୍କର ପୂଜା ଏ ସମସ୍ତ କାର୍ଯ୍ୟ ସରିଗଲା ପରେ ତାପରେ ଘରେ ଯେଉଁମାନେ ନବରାତ୍ର କରିବେ ନାହିଁ, ସେମାନଙ୍କ ପାଇଁ ଯଦି ଆପଣ ଉଷୁନା ରୋଷେଇ କରୁଛନ୍ତି ତାହେଲେ ଚଳିବ। ଯଦି ଘରେ ଶାଶୁ ଶ୍ୱଶୁର ଅସୁସ୍ଥ ଅଛନ୍ତି, ତାହେଲେ ତାଙ୍କ ଦେହ ତ ଆମେ ଖରାପ କରିବା ନାହିଁ। ତାଙ୍କ ପାଇଁ ଆପଣ ପୂଜା ଲୁଗାକୁ ବଦଳେଇ ଦେଇକି ଆଉ ଗୋଟିଏ ଲୁଗା ପିନ୍ଧିକି ରୋଷେଇ ଆରମ୍ଭ କରିବେ। ନବରାତ୍ର ବ୍ରତ ଯେପରି ଖଣ୍ଡିତ ନ ହୁଏ, ସେଥିପାଇଁ ଆପଣ ଜଗି ରଖି ଚଳିବେ। ଯେମିତିକି ପିଇବା ପାଣି ଏବଂ ପିଇବାର ଗ୍ଲାସ୍, ତାକୁ ଆପଣ ଅଲଗା ଭାବରେ ରଖିଥିବେ। ଯେମିତିକି ଆପଣଙ୍କ ପରିବାର ସଦସ୍ୟ ଯଦି ଉଷୁନା ଖାଉଛନ୍ତି, ସେମାନେ ସେ ଗ୍ଲାସ୍ରୁ ପାଣି ପିଇବେ ନାହିଁ। ଯଦି ବି ପିଇ ଦେଇଛନ୍ତି, ତାହେଲେ ସେ ଗ୍ଲାସ୍କୁ ଆପଣ ପୁଣି ଥରେ ସଫା କରିବେ, ତାପରେ ଆପଣ ସେଥିରେ ପାଣି ପିଇପାରିବେ। ବର୍ତ୍ତମାନ ମୁଁ ଏଠି ଆଳୁ ଆପଣଙ୍କୁ ଦେଖାଇ ଦେଇଛି। ଆଳୁ ତରକାରୀ ଆପଣ ନବରାତ୍ର ସମୟରେ ଖାଇପାରିବେ। ନବରାତ୍ର ସମୟରେ ବହୁତ ଗୁଡ଼ିଏ ପରିବା ବା ବହୁତ ଗୁଡ଼ିଏ ଜିନିଷ ଖିଆଯାଏ ନାହିଁ ଏବଂ ବହୁତ ଗୁଡ଼ିଏ ଜିନିଷ ଖିଆଯାଏ। ସେ ବିଷୟରେ ମୁଁ ଅଲଗା ଭିଡ଼ିଓ ସେୟାର କରିଛି, ତା'ର ଲିଙ୍କ୍ ମୁଁ କମ୍ୟୁନିଟିରେ ଦେଇଦେଇଛି। ନବରାତ୍ରର ଗୋଟିଏ ପ୍ଲେ ଲିଷ୍ଟ ମଧ୍ୟ ଚ୍ୟାନେଲରେ ରହିଛି, ଆପଣ ପ୍ଲେ ଲିଷ୍ଟକୁ ଚେକ୍ କରିବେ, ସେଠି ଆପଣଙ୍କୁ ନବରାତ୍ର ବିଷୟରେ ସମସ୍ତ ଭିଡ଼ିଓ ମିଳିଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ ସୈନ୍ଧବ ଲବଣ ଦେଖାଇ ଦେଇଛି। ସୈନ୍ଧବ ଲବଣକୁ ଆପଣ ଇଂଲିଶରେ ହିମାଲୟାନ ସଲ୍ଟ ବା ପିଙ୍କ ସଲ୍ଟ ବି କହିପାରିବେ। ଆପଣ ଅନଲାଇନ୍ ଅର୍ଡ଼ର କରି ଆଣିପାରିବେ କିମ୍ବା ଆପଣଙ୍କର ଘର ପାଖରେ ଯେଉଁ ଦୋକାନ ରହିଛି, ସେଠି ଆପଣ ଦୋକାନୀ ଭାଇନାଙ୍କୁ କହିବେ, ସିଏ ମଧ୍ୟ ଆପଣଙ୍କୁ ସୈନ୍ଧବ ଲବଣ ଦେଇଦେବେ। ନବରାତ୍ର ସମୟରେ ମାଆଙ୍କୁ ଯଦି ପାକ ଦ୍ରବ୍ୟ ଆପଣ ଭୋଗ ଲଗେଇବେ କିମ୍ବା ନିଜେ କୌଣସି ପାକ ଦ୍ରବ୍ୟର ସେବନ କରିବେ, ଖାଇବେ, ତାହେଲେ ସେଥିରେ ଆପଣ ସୈନ୍ଧବ ଲବଣର ବ୍ୟବହାର କରିବେ। ଏକବାର ଅନ୍ନ ଯାହା ମୁଁ ରୋଷେଇ କରିଥିଲି, ନବରାତ୍ରରେ ଅନ୍ନ ଖିଆଯାଏ ନାହିଁ, ସେଥିପାଇଁ ମୁଁ ପରଟା ଏବଂ ଆଳୁ ତରକାରୀ ତିଆରି କରିଥିଲି। ଗରମ କଡ଼େଇରେ ପ୍ରଥମେ ଟିକିଏ ଗୁଆ ଘିଅ ପକାଇଲି, ତାପରେ ସେଥିରେ ପକାଇଲି ଜିରା। ଜିରା ଫୁଟିଗଲା ପରେ କଟା ହେଇ ରହିଥିବା ଆଳୁ ପକାଇଲି ଏବଂ ଦେଶୀ ହଳଦୀ ବା ଖଣ୍ଡ ହଳଦୀକୁ ମୁଁ ଗୁଣ୍ଡ କରିକି ରଖିଥିଲି, ସେହି ଖଣ୍ଡ ହଳଦୀର ଗୁଣ୍ଡକୁ ଟିକେ ପକାଇଲି, ତା ସହିତ ପାଣି। ଏତିକି ଜିନିଷରେ ସେ ଆଳୁ ତରକାରୀ ମୁଁ ତିଆରି କରିଛି, ଯାହାକୁ ଆପଣ ପୁରୀ ବା ପରଟା ସହିତ ଠାକୁରଙ୍କୁ ଭୋଗ ଲଗାଇ ପାରିବେ, ନିଜେ ମଧ୍ୟ ଗ୍ରହଣ କରିପାରିବେ ନବରାତ୍ର ସମୟରେ। ବ୍ରତର ପୂର୍ବଦିନ ଏକବାର କରାଯାଏ। ଆଜି ଏକବାର ଥିଲା, ସେଥିପାଇଁ ମୁଁ ପରଟା ଏବଂ ଆଳୁ ତରକାରୀ ତିଆରି କରିଥିଲି ଗୁଆ ଘିଅରେ। ପରଟାରେ ମଧ୍ୟ ଘିଅର ବ୍ୟବହାର କରିଥିଲି, ତେଲର ବ୍ୟବହାର କରିନଥିଲି।
ସେହି ପରଟା ଏବଂ ଆଳୁ ତରକାରୀକୁ ମାଆଙ୍କ ନାଁରେ ବେଲପତ୍ରରେ ପାଣି ଛଡ଼େଇକି ସେଠି ମାଆଙ୍କୁ ପ୍ରଣାମ କରିକି ମୁଁ ସେହି ଏକବାର ଅନ୍ନକୁ ଗ୍ରହଣ କରିଥିଲି, ଅନ୍ନ ବା ପରଟା। ସେହି ଯେଉଁ ପଦ୍ଧତି ରହିଛି ଏକବାରରେ ଆମେ କିପରି ଠାକୁରଙ୍କୁ ଭୋଗ ଲଗେଇବା, ସେହି ପଦ୍ଧତିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସୁଟ୍ କରିନଥିଲି। ତେଣୁ ମୁଁ ଆପଣଙ୍କୁ ଲକ୍ଷ୍ମୀ ନାରାୟଣ ବ୍ରତର ଯେତେବେଳେ ମୁଁ ଏକବାର କରିଥିଲି, ଯେମିତି ପୂଜା କରିଥିଲି, ସେହି ବ୍ରତର ଭିଡ଼ିଓ ଦେଖେଇ ଦେଇଛି। ଆପଣ ଏଇଭଳି ଭାବରେ ଦୀପଟିଏ ପ୍ରଜ୍ୱଳିତ କରିକି ଆପଣ ସେହି ଅନ୍ନକୁ, ଏକବାରର ଯେଉଁ ଅନ୍ନ ଅଛି, ହବିଷ ଅନ୍ନ ଯାହାକୁ କୁହାଯାଏ, ତାକୁ ହିଁ ସେହି ଦେବତାଙ୍କ ନାଁରେ ପାଣି ଛଡ଼େଇବେ ଯାହାଙ୍କର ଆପଣ ବ୍ରତ ରଖିବାକୁ ଚାହୁଁଛନ୍ତି। ପାଣି ଛଡ଼େଇକି ତାପରେ ବେଲପତ୍ର ବା ତୁଳସୀ, ଯଦି ଆପଣ ଭଗବାନ ବିଷ୍ଣୁଙ୍କ ପାଇଁ ପତ୍ର ବାଢ଼ିଛନ୍ତି ତାହେଲେ ସେଠି ତୁଳସୀ ଦେବେ। ମାଆଙ୍କ ପାଇଁ ମୁଁ ବାଢ଼ିଥିଲି, ସେଥିପାଇଁ ବେଲପତ୍ର ଦେଇଥିଲି। ପାଣି ଛଡ଼େଇକି ସେହି ଅନ୍ନକୁ ଗ୍ରହଣ କରିବେ। ହବିଷ ଅନ୍ନ ଗ୍ରହଣ କରିବା ସମୟରେ କାହା ସହିତ କଥା ହୁଅନ୍ତି ନାହିଁ, ମଝିରୁ ଉଠନ୍ତି ନାହିଁ। ଏହାର ଯାହା ନିୟମ ରହିଛି ସେ ବିଷୟରେ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ ସେୟାର କରିଛି, ହବିଷ କିପରି କରାଯାଏ ବ୍ରତ ପୂର୍ବରୁ। ଯଦି ଆପଣଙ୍କୁ ସେ ଭିଡ଼ିଓ ଦରକାର ତାହେଲେ ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ ଦେଇଦେବି। ହବିଷ ଦିନ ସକାଳେ ଯଦି ଆପଣ ଚାହିଁବେ କିଛି ଫଳମୂଳ ଖାଇପାରିବେ ପୂଜା କରିସାରିଲା ପରେ। ମୋତେ କିନ୍ତୁ ସମୟର ଅଭାବ ରହିଛି, ସେଥିପାଇଁ ମୁଁ ସକାଳେ ଖାଇପାରିନଥିଲି। ଦ୍ୱିତୀୟ ପ୍ରହରରେ ପରଟା ଏବଂ ଆଳୁ ତରକାରୀ ଯାହା ମାଆଙ୍କୁ ଭୋଗ ଲଗାଇଲା ପରେ ସେହି ପରଟା ଆଳୁ ତରକାରୀକୁ ମୁଁ ଖାଇଥିଲି। ରାତିରେ କଦଳୀ ଏବଂ ମିଶ୍ରି ଏ ଦୁଇଟି ଜିନିଷକୁ ଚକଟିକି ପିଇକି ଶୋଇବି, କିନ୍ତୁ ସନ୍ଧ୍ୟା 5ଟା ପୂର୍ବରୁ। ଏ ଭିଡ଼ିଓ ପାଇଁ ଯେତେବେଳେ ମୁଁ ଭଏସ୍ ଆଡ଼୍ କରିଲି ସେତେବେଳେ ସନ୍ଧ୍ୟା ହେଇନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଇପାରିନାହିଁ। ବର୍ତ୍ତମାନ ଆପଣ ଯେଉଁ ଘରଟି ଦେଖୁଛନ୍ତି, ଏ ଘରେ ଆମର କେହି ବି ଶୁଅନ୍ତି ନାହିଁ, କେବଳ ଇଏ ଖାଲି ଥାଏ। ଏଇ ଘରେ ହିଁ ମୁଁ ରାତିରେ ଶୋଇବାର ବ୍ୟବସ୍ଥା କରିଛି। ମୋ ପୁଅର ବୟସ ମାତ୍ର 21 ମାସ। ରାତିରେ ଛୋଟ ପିଲାମାନେ ବାରମ୍ବାର ଉଠିଯାଆନ୍ତି ଏବଂ ଉଠିକି ପଡ଼ି ବି ଯାଆନ୍ତି। ତ ତଳେ ଯଦି ମୁଁ ତାକୁ ନେଇକି ଶୋଇବି ତାହେଲେ ତା ମୁଣ୍ଡ ପିଟି ହେଇଯିବ। ସେଥିପାଇଁ ମୋ ଶାଶୁ ଶ୍ୱଶୁର ଅନୁମତି ଦେଇନଥିଲେ ତଳେ ପିଲାକୁ ଧରିକି ଶୋଇବା ପାଇଁ। ସେ କହିଥିଲେ ତୁ ଅଲଗା ଘରେ ଶୁଅ, କିନ୍ତୁ ତଳେ ଧରିକି ପିଲାକୁ ଶୁଅନା, ପିଲାକୁ ଥଣ୍ଡା ବି ହେଇଯିବ, ତା ସହିତ ତା ମୁଣ୍ଡ ପିଟି ହେଇଯିବ। ସେଥିପାଇଁ ଯେଉଁ ଘରେ କେହି ବି ଶୁଅନ୍ତି ନାହିଁ ସେ ଘରେ ମୁଁ ରାତିରେ ଶୋଇବି। ସେ ବେଡ଼ସିଟ୍ ଆଉ ତକିଆ ଖୋଳ ସବୁକିଛି ସଫା କରାଯାଇକି ସେଠି ମୁଁ ପକାଇ ଦେଇଛି, ଯେମିତିକି ସଫା ଜିନିଷରେ ମୁଁ ଶୋଇପାରିବି। ଯଦି ଆପଣ କରିପାରୁଛନ୍ତି ତାହେଲେ ସପ ପକାଇକି ତଳେ ଶୋଇବା ପାଇଁ ଚେଷ୍ଟା କରିବେ। ବହୁତ ଲୋକ ଅଛନ୍ତି ମାଆଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ କଷ୍ଟ କରନ୍ତି, ନିଜର ହାତକୁ ତକିଆ ଭାବରେ ମୁଣ୍ଡ ତଳେ ଦେଇକି ଶୁଅନ୍ତି ଗୋଟିଏ ସପ ପକାଇକି। କିନ୍ତୁ କେବେ ବି ସଫା କରାଯାଇନଥିବା ବେଡ଼ସିଟ୍ ତକିଆ ଖୋଳ ଉପରେ ଆପଣ ଶୋଇବେ ନାହିଁ। ସଫା କରିସାରିଲା ପରେ ସଫା ଜିନିଷ ଉପରେ ଆପଣ ଶୋଇପାରିବେ। ନବରାତ୍ରର 9 ଦିନ ପର୍ଯ୍ୟନ୍ତ ଏବଂ ଦଶମୀ ଦିନ ମାଆଙ୍କର ଦଶହରା ପୂଜା, ତା ସହିତ ତା ପରଦିନ ଏକାଦଶୀ, ତ 11 ଦିନ ପର୍ଯ୍ୟନ୍ତ ଚେଷ୍ଟା କରିବେ ପତି ପତ୍ନୀ ସଙ୍ଗ ନ କରିବା ପାଇଁ। ନିଜ ପରିବାର ସଦସ୍ୟଙ୍କୁ ବୁଝେଇବେ ଆମିଷ ଏବଂ ପିଆଜ ରସୁଣ 9 ଦିନ ପର୍ଯ୍ୟନ୍ତ ନ ଖାଇବା ପାଇଁ। ଯଦି ସେମାନେ ବୁଝୁନାହାନ୍ତି ତାହେଲେ ଆପଣ ତାଙ୍କୁ ଜବରଦସ୍ତି କରିବେ ନାହିଁ। ଆପଣ ନିଜେ ବ୍ରତ କରିବେ, ଦିନେ ନା ଦିନେ ଆପଣଙ୍କ ବ୍ରତର ପ୍ରଭାବ ତାଙ୍କ ଉପରେ ପଡ଼ିବ ଏବଂ ସେମାନେ ପରିବର୍ତ୍ତନ ହେବେ। ମା ଆପଣଙ୍କୁ ଏ କାମରେ ନିଶ୍ଚୟ ସାହାଯ୍ୟ କରିବେ, ମନ ଭିତରେ ଏଇ ବିଶ୍ୱାସ ରଖିବେ। ଯଦି ନବରାତ୍ର ସମୟରେ ଆପଣଙ୍କର ଋତୁସ୍ରାବ ହେଉଛି ଏବଂ 4 ଦିନ ଯେଉଁଦିନ ସେଦିନ ଯଦି ଆପଣଙ୍କର ଋତୁସ୍ରାବ ବନ୍ଦ ହେଇଯାଉଛି, ସେଦିନ ମଧ୍ୟ ମୁଣ୍ଡ ସଫା କରିକି ଆପଣ ମାଆଙ୍କୁ ପୂଜା କରିପାରିବେ। 9 ଦିନ ଭିତରେ ଯଦି ଗୋଟିଏ ଦିନ ବି ଆପଣ ପୂଜା କରୁଛନ୍ତି ତାହେଲେ ମଧ୍ୟ ଯଥେଷ୍ଟ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼େଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ID ମୁଁ ଓଡ଼ିଆ 84। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଯାହାର ନାଁ ଆନି ଆଣ୍ଡ ଅନ୍ସ। ସେଠି ମୁଁ ବିଭିନ୍ନ ପ୍ରକାର ଟପିକ୍ରେ ଭିଡ଼ିଓ ସେୟାର କରେ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ନବରାତ୍ରକୁ ନେଇକି ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ଆପଣ ମୁଁ ଓଡ଼ିଆ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଚେକ୍ କରିବେ। ସେଠି ଆପଣଙ୍କୁ ନବରାତ୍ରର ଯେଉଁ ପ୍ଲେ ଲିଷ୍ଟ ମିଳିବ, ସେଠି ଯାହା ବି ଭିଡ଼ିଓ ରହିଛି ଆପଣ ଦେଖିଦେବେ। ତାରି ଭିତରେ ହିଁ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ରହିଥିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।